ବହୁ ପ୍ରତୀକ୍ଷିତ ହାଡୁଆ ମଧ୍ୟମ ଜଳସେଚନ ପ୍ରକଳ୍ପର ମୁଖ୍ୟ ବନ୍ଧ ଓ କେନାଲ ନିର୍ମାଣ ପାଇଁ ପ୍ରକ୍ରିୟା ଶେଷ ପର୍ଯ୍ୟାୟରେ ପହଞ୍ଚିଛି। 693 କୋଟି ଟଙ୍କାର ସମୁଦାୟ ବ୍ୟୟ ଅଟକଳରେ ମଞ୍ଜୁରୀ ପାଇଥିବା ଏହି ପ୍ରକଳ୍ପ ପାଇଁ ମୁଖ୍ୟ ଡ୍ୟାମ୍ର କାମ ପାଇଁ ଟେଣ୍ଡର ପରେ 225 କୋଟି ଟଙ୍କା ପାଖାପାଖି କାର୍ଯ୍ୟାଦେଶ ଇପିସି କଣ୍ଟ୍ରାକ୍ଟରଙ୍କୁ ଦେବା ପାଇଁ ଚୁକ୍ତିନାମା ହୋଇଛି। ସେପରି ଭୂତଳ ଜଳବାହୀ କେନାଲ ପାଇଁ 200 କୋଟି ଟଙ୍କା ଅଟକଳରେ ଟେଣ୍ଡର କରାଯାଇଛି। ଏଥିପାଇଁ ପୁନର୍ବାସ ଓ ଥଇଥାନ ଯୋଜନା ଅନ୍ତର୍ଗତ ପୁନର୍ବାସ କଲୋନୀ ଓ କୃଷି ପାଇଁ ଜମି ଦେବା ପାଇଁ 134.83 ଏକର ଜମି ଓଲବ ଗାଁର ତାଳପୁଞ୍ଜି ଓ କଂସେଇଲରେ ରାଜସ୍ୱ ବିଭାଗ ଦ୍ୱାରା ଚିହ୍ନଟ ହୋଇ ଏହାର କାମ ଆରମ୍ଭ ହୋଇଛି ବୋଲି ଆଜି ହାଡୁଆ ମଧ୍ୟମ ସେଚ ବ୍ୟବସ୍ଥାର ଅଗ୍ରଗତି ପାଇଁ ଓଡ଼ିଶାର ମାନ୍ୟବର ମନ୍ତ୍ରୀ ଶ୍ରୀମତୀ ଟୁକୁନି ସାହୁଙ୍କ ଦ୍ୱାରା ବିଧାୟକ ତଥା ପୂର୍ବ ମନ୍ତ୍ରୀ ଶ୍ରୀ ଦେବୀପ୍ରସାଦ ମିଶ୍ର ଓ ବିଭାଗୀୟ ସର୍ବୋଚ୍ଚ ଯନ୍ତ୍ରୀ ଓ ମୁଖ୍ୟ ଯନ୍ତ୍ରୀ ପଦାଧିକାରୀମାନଙ୍କ କ୍ଷେତ୍ର ପରିଦର୍ଶନ ଓ ସମୀକ୍ଷା ବୈଠକରୁ ଜଣାପଡ଼ିଛି। ଏହି ପ୍ରକଳ୍ପ ପାଇଁ ଦୀର୍ଘ ଦିନର ପ୍ରଚେଷ୍ଟା ଏବେ ଫଳବତୀ ହେବାକୁ ଯାଉଛି। 2020 ମସିହାରେ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ବଡ଼ମ୍ବା ନରସିଂହପୁର ବିଧାୟକ ତଥା ସେତେବେଳର ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଉଦ୍ୟମରେ ଏକ ଉଚ୍ଚସ୍ତରୀୟ ବୈଠକରେ ନିଷ୍ପତ୍ତି ପରେ ଏହାର ପ୍ରକ୍ରିୟା ଆରମ୍ଭ ହୋଇଥିଲା। ଏଥିପାଇଁ ବିଭିନ୍ନ ପର୍ଯ୍ୟାୟରେ କେନ୍ଦ୍ରୀୟ ୱାଟର କମିଶନ ସିଡବ୍ଲ୍ୟୁସି ଅନୁମୋଦନ, ବିସ୍ଥାପିତ ପ୍ରସ୍ତାବ ଓ ପରିବେଶ ମଞ୍ଜୁରୀ ତଥା ପ୍ରଥମ ଓ ଦ୍ୱିତୀୟ ପର୍ଯ୍ୟାୟ ଅନୁମୋଦନ ହାସଲ ହୋଇଛି। ମେଗା ଲିଫ୍ଟ ଏହାର ଆୟକଟ ଅଞ୍ଚଳରେ କାର୍ଯ୍ୟ କରିଥିବାରୁ ଏଥିପାଇଁ ସଂଶୟ ସୃଷ୍ଟି ହୋଇ ଏହାର କାର୍ଯ୍ୟ ପ୍ରାୟତଃ ଶୀତଳ ଭଣ୍ଡାରକୁ ଚାଲିଯାଇଥିଲା। ପୁନଶ୍ଚ ବିଧାୟକ ଶ୍ରୀ ମିଶ୍ର ଏଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ଦୃଷ୍ଟି ଆକର୍ଷଣ କରିବା ସହ ବିଭାଗୀୟ ମୁଖ୍ୟ ସଚିବ, ଉନ୍ନୟନ କମିଶନର ଓ ବିଭାଗୀୟ ସଚିବ ତଥା ଉଚ୍ଚ ପଦାଧିକାରୀଙ୍କ ସଙ୍ଗେ ପରିବର୍ଦ୍ଧିତ ରୂପରେ ନେଇ ଏହା 22/12/2021ରେ ଜଳସମ୍ପଦ ବିଭାଗର ଅନୁମୋଦନ ପାଇଛି। ଏହି ପ୍ରୋଜେକ୍ଟକୁ ରୂପାୟିତ କରିବା ପାଇଁ ଜଙ୍ଗଲ କ୍ଷତିପୂରଣ, ଦୁଇଟି ପୋଲ, କାର୍ଯ୍ୟାଳୟ ସହିତ ଆନୁଷଙ୍ଗିକ କାର୍ଯ୍ୟ ପାଇଁ 68 କୋଟି ଟଙ୍କା ବ୍ୟୟିତ ହୋଇଛି। ମୁଖ୍ୟ ଡ୍ୟାମ୍ ଟେଣ୍ଡର ପୂର୍ବରୁ ଡ୍ୟାମ୍ର ଭିତ୍ତିସ୍ତରରେ ଭୂତାତ୍ତ୍ୱିକ ସର୍ଭେ ପାଇଁ ଓଡ଼ିଶା କନଷ୍ଟ୍ରକ୍ସନ କର୍ପୋରେସନ ଦ୍ୱାରା 18 କୋଟି ଟଙ୍କା ବ୍ୟୟିତ ହୋଇଛି। ଏହି ସମୀକ୍ଷାରେ ତୁରନ୍ତ ଇପିସି କଣ୍ଟ୍ରାକ୍ଟର ଏହାର ଡିଜାଇନ୍ ଓ ଡ୍ରଇଂ ଦେଲା ପରେ ବିଭାଗୀୟ ସମୀକ୍ଷା ଓ ଅନୁମୋଦନ କରି ମୁଖ୍ୟ ବନ୍ଧ ଓ ସ୍ପିଲୱେ କାର୍ଯ୍ୟ ଓ କେନାଲ କାର୍ଯ୍ୟ ପାଇଁ ଟେଣ୍ଡର ଚୂଡ଼ାନ୍ତ କରି ସର୍ଭେ ଆରମ୍ଭ କରିବାକୁ ମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ଏହା ସହିତ ତୁରନ୍ତ ସାମାଜିକ ଅର୍ଥନୈତିକ ସର୍ଭେ ଚୂଡ଼ାନ୍ତ କରିବା ସହ ପୁନର୍ବାସ ଓ ଥଇଥାନ କାର୍ଯ୍ୟ ମଧ୍ୟ ସମାନ୍ତରାଳ ଭାବେ ଆଗେଇ ନେବାକୁ ସମୀକ୍ଷାରେ କୁହାଯାଇଛି। ଏହି ସମୀକ୍ଷାରେ ଅନ୍ୟମାନଙ୍କ ମଧ୍ୟରେ ବିଭାଗୀୟ ସର୍ବୋଚ୍ଚ ଯନ୍ତ୍ରୀ ଶ୍ରୀ ଭକ୍ତ ମହାନ୍ତି, ଯୋଜନା ଓ ବନ୍ଧବାଡ଼ର ମୁଖ୍ୟ ଯନ୍ତ୍ରୀ ଶ୍ରୀ ସାଗର ମହାନ୍ତି, ହାଡୁଆ ମୁଖ୍ୟ ଯନ୍ତ୍ରୀ ଶ୍ରୀ ପାଣିଗ୍ରାହୀ, କ୍ଷୁଦ୍ର ଜଳସେଚ ମୁଖ୍ୟ ଯନ୍ତ୍ରୀ ଶ୍ରୀ ଚିନ୍ମୟ ରାଉତ, ମୁଖ୍ୟ ଯନ୍ତ୍ରୀ ଶ୍ରୀ ବାଲେଶ୍ୱର ସାହୁ ତଥା ସ୍ଥାନୀୟ ବ୍ଲକ ଅଧ୍ୟକ୍ଷ ଶ୍ରୀ ରଘୁପତି ମହାନ୍ତି ଓ ଜିଲ୍ଲା ପରିଷଦ ତଥା ସ୍ଥାନୀୟ ଜନପ୍ରତିନିଧି ମଧ୍ୟ କ୍ଷେତ୍ରୀୟ ପରିଦର୍ଶନରେ ଉପସ୍ଥିତ ଥିଲେ। ହାଡୁଆ ଅଧୀକ୍ଷଣ ଯନ୍ତ୍ରୀ ଶ୍ରୀ ରମେଶ ବେହେରାଙ୍କ ସଂଯୋଜନାରେ ଉଚ୍ଚସ୍ତରୀୟ ସମୀକ୍ଷା ବୈଠକ ଖାରୋଡ଼ଠାରେ ହୋଇଥିଲା। ଏଥିରେ ପାୱାର ପଏଣ୍ଟ ଉପସ୍ଥାପନା ପ୍ଲାନିଂ ଚିଫ୍ ଇଞ୍ଜିନିୟର କରିଥିଲେ। ନରସିଂହପୁରରୁ ମନୋଜ ସାହୁଙ୍କ ରିପୋର୍ଟ, ଟାଇମ୍ସ ଅନ୍ ଓଡ଼ିଆ।